ଲକଡାଉନ ପ୍ରଭାବରେ ଆମେ ସମସ୍ତେ ଘରେ, ସତେ ଯେମିତି କରୋନା ଭୂତାଣୁ ଆମକୁ ଘରେ ବନ୍ଦୀ କରି ରଖିଛି ବା ଗୃହବନ୍ଦୀ କରି ରଖିଛି। କିନ୍ତୁ ଏହାକୁ ଏକ ଗୃହବନ୍ଦୀ ବୋଲି ଭାବିବା ଉଚିତ ନୁହଁ, କାରଣ ଏବେ ହିଁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ସମୟ ଅଛି, ଯାହାର ସୁଫଳ ଉପଯୋଗ କରି ଆମେ ନିଜ ଜୀବନର ଏବଂ ଆସୁଥିବା ଭବିଷ୍ୟତ ପାଇଁ ନିଜ ଶରୀରକୁ ଏକ ସୁସ୍ଥ ଏବଂ ମାନସିକ ସ୍ତରରେ ଉନ୍ନତ ଧରଣ କରି ଗଢ଼ିପାରିବା। ତେବେ ଏହା କରିବା କେମିତି? ଏମିତି ଅନେକ କରିବାକୁ ଇଚ୍ଛା ଥିଲେ ମଧ୍ୟ ଏହା କେମିତି କରାଯିବ ଏବଂ ଏହା ପାଇଁ କେଉଁ କେଉଁ ଦିଗକୁ ଦୃଷ୍ଟି ଦେବା ଆବଶ୍ୟକ, ତାହା ଜାଣିବା ନିହାତି ଦରକାର। ତେବେ ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେବା ପାଇଁ ଆମ ଗହଣରେ ଅଛନ୍ତି Mister Kaushik Mohapatra, Head of Indian Leadership Academy.
ନମସ୍କାର ଭାଇ ଓ ଭଉଣୀମାନେ। ସେ ଗୋଟେ କ୍ୱେଶ୍ଚିନ୍ ମୋତେ ସମସ୍ତେ ପଚାରନ୍ତି ଆଜି ଏଇ କରୋନା ସିଚୁଏସନରେ କି as a leadership coach, as a leadership trainer ଆପଣ କ'ଣ ସଜେଷ୍ଟ କରନ୍ତି, ଆମେ କ'ଣ ନୂଆ କରିପାରିବା? ତ ମୋର ଗୋଟେ ଆନ୍ସର ଗାଇଜ କି ଆପଣ ଯୋଉ ଏଇ ସିଚୁଏସନଟା ହେଇଛି, ଆପଣଙ୍କୁ ଗୋଟେ ହଲିଷ୍ଟିକ ଆଙ୍ଗେଲରେ ଦେଖିବାକୁ ପଡ଼ିବ। ଆପଣଙ୍କୁ ଏଇ ସିଚୁଏସନଟାକୁ ଗୋଟେ ଇନ୍ ଟୋଟାଲିଟି ଦେଖିବାକୁ ପଡ଼ିବ। ଆଉ ଯଦି ଆପଣ ଗୋଟେ ସିଚୁଏସନକୁ ଇନ୍ ଟୋଟାଲିଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଆନ୍ସର ଯୋଉଟାକି ସମସ୍ତଙ୍କୁ କରିବାକୁ ପଡ଼ିବ କି ଏଇ ଜିନିଷଟାକୁ ଥ୍ରୀ ଡାଇମେନସନ୍ସରେ ଦେଖିବାକୁ ପଡ଼ିବ। ଥ୍ରୀ ଡାଇମେନସନ୍ସରେ the first dimension is physical dimension, କି ଫିଜିକାଲି ଆମେ କ'ଣ କରିପାରିବା। ସେକେଣ୍ଡ ଇମୋସନାଲ ଡାଇମେନସନ୍, କି ଯୋଉ ସିଚୁଏସନଟା ହେଇଛି ଏଟା କ'ଣ ବହୁତ ଇମୋସନାଲି ଲୋକଙ୍କୁ ଇମ୍ବାଲାନ୍ସ କରିଦିଏ, ରାଇଟ୍? ସୋ କ'ଣ କରିପାରିବା ଆମେ ଇମୋସନାଲି? ଆଉ third, which is very very important, is the spiritual dimension, କି ସ୍ପିରିଚୁଆଲି ଆମେ କ'ଣ କରିପାରିବା, ରାଇଟ୍? ସୋ ଆପଣ ଯଦି ଫିଜିକାଲି ଜିନିଷଟା ଦେଖିବେ, ତାହେଲେ ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଥିଙ୍ଗ ହେଉଛି କି how can we improve our immunity, କି ଆମେ କ'ଣ କରିପାରିବା ତାକି ଆମ ଇମ୍ୟୁନିଟିଟା ଷ୍ଟ୍ରଙ୍ଗ ହବ। ଆଉ ଠିକ ଅଛି, ଭ୍ୟାକ୍ସିନ୍ ନାହିଁ, ରାଇଟ୍, ବଟ୍ ଇମ୍ୟୁନିଟି ତ ଷ୍ଟ୍ରଙ୍ଗ କରିହବ। ତ ଆପଣ ଯାହା ବି କରନ୍ତୁ, ଆୟୁର୍ବେଦା କୁ ଫଲୋ କରନ୍ତୁ, ନହେଲେ ହୋମିଓପାଥି ଫଲୋ କରନ୍ତୁ, ନହେଲେ ନିଜର ଯୋଉ ଘର ଜିନିଷରେ ଆମେ ଯୋଉ ବନଉଛେ କାଢା ଫାଡା, ସେଇଟାକୁ ଯଦି ଆପଣ ୟୁଜ୍ କରନ୍ତୁ। ତ ସେଇ ଜିନିଷଟା ଆପଣଙ୍କୁ ସବୁଦିନ ପଚାରିବାକୁ ପଡ଼ିବ କି ମୋ ଆଜି ମୋ ଇମ୍ୟୁନିଟି ପାଇଁ ମୁଁ କ'ଣ କରିଛି, ରାଇଟ୍? ଆଣ୍ଡ ସେଇ ଜିନିଷଟା ଯଦି ଆପଣ କନଷ୍ଟାଣ୍ଟଲି ଆପଣ ପଚାରି ପାରିବେ, ତ ଆପଣ କିଛିଟା ଗୋଟେ 20 ମିନିଟ୍ସ ୱାର୍କଆଉଟ୍ କରିବେ ଇମ୍ୟୁନିଟି ପାଇଁ, କିଛିଟା ଅର୍ଗାନିକ ମେଡିସିନ୍ସ ନେବେ, ଆଉ ତାହେଲେ ଆପଣ ଦେଖିବେ କି ଫିଜିକାଲି ଆପଣ ଏଇ ଜିନିଷଟାକୁ ଆରାମସେ ହ୍ୟାଣ୍ଡେଲ କରିପାରିବେ, ରାଇଟ୍? ସେକେଣ୍ଡ ଜିନିଷ, which is most most important, is the emotional dimension, right? ନା ଇମୋସନାଲି ଏଇ ଜିନିଷଟା ବହୁତ ଲୋକଙ୍କୁ ଇମ୍ବାଲାନ୍ସ କରିଦିଏ, ରାଇଟ୍? ବହୁତ ଲୋକ have lost their jobs, ବହୁତ ଲୋକ ଜାଣିପାରୁନାହାନ୍ତି କି କ'ଣ କରିବା ଏଇ ଲକଡାଉନ ପିରିୟଡ଼ରେ, ରାଇଟ୍? ବହୁତ ଲୋକଙ୍କ ପାଇଁ ବହୁତ ସମୟ ଅଛି, ଆଉ ସେ ସମୟଟାକୁ କେମିତି ଏଫେକ୍ଟିଭଲି ଆମେ ୟୁଜ୍ କରିବା ଲୋକ ଜାଣିପାରୁନାହାନ୍ତି। ସୋ ଇମୋସନାଲି ଆପଣଙ୍କୁ ଯଦି ଡିଷ୍ଟର୍ବ ଲାଗୁଛି ଏଇ ସିଚୁଏସନରେ, yes, the first and foremost thing କି ଆପଣ ଗୋଟେ ସାଇକୋଥେରାପିଷ୍ଟକୁ ଦେଖାନ୍ତୁ, ନହେଲେ ଆପଣ ଗୋଟେ ସାଇକିଆଟ୍ରିଷ୍ଟକୁ ଦେଖାନ୍ତୁ, ରାଇଟ୍? ଆପଣ ଆଟଲିଷ୍ଟ କାହା ସାଙ୍ଗେ ସେୟାର କରନ୍ତୁ କି ମୁଁ ଏଇ ଜିନିଷଟାକୁ ଫେସ୍ କରୁଛି, ରାଇଟ୍? ସେଇ ଜିନିଷଟା ଯଦି ଆପଣ କରିପାରିବେ, ତାହେଲେ emotionally also you will be strong. And the third thing, ମୁଁ ଯୋଉ କହୁଥିଲି ଆପଣଙ୍କୁ କି ଯୋଉ ସ୍ପିରିଚୁଆଲ ଡାଇମେନସନଟା ବି ଏଇ ସିଚୁଏସନରେ ବହୁତ ବହୁତ important. Let's say, for example, spiritually କ'ଣ କରିପାରିବେ ଆପଣ, right? Remember, spirituality is all about giving, right? ଏଇ ଯୋଉ ସିଚୁଏସନଟା ହେଇଛି, ଏଇଟାରେ ଆପଣଙ୍କର ଜଷ୍ଟ ଫ୍ୟାମିଲି ଇମ୍ପାକ୍ଟ ନାହିଁ କି ଆପଣଙ୍କର ଷ୍ଟେଟ୍ ଇମ୍ପାକ୍ଟ ନାହିଁ କି ଆପଣଙ୍କ କଣ୍ଟ୍ରି ଇମ୍ପାକ୍ଟ ନାହିଁ। It's a world situation, it's a situation where everyone needs help. ଆଉ ଏଇ ଟାଇମରେ ଆମେ କମ୍ୟୁନିଟି ହେଲ୍ପ କେମିତି କରିବା, ଆପଣଙ୍କୁ ନିଶ୍ଚୟ ସେଟାକୁ ଦେଖିବାକୁ ପଡ଼ିବ। ସୋ କମ୍ୟୁନିଟି ହେଲ୍ପ କେମିତି କରିବି, ଲୋକଙ୍କୁ କେମିତି ସାହାଯ୍ୟ କରିବି, କ'ଣ ମୁଁ କରିପାରିବି? ଠିକ ଅଛି, ମୋ ପାଖରେ ରିସୋର୍ସେସ୍ କମ୍ ଅଛି, ଜିନିଷ କମ୍ ଅଛି, ବଟ୍ ଏତିକିରେ ବି ମୁଁ କ'ଣ କରିପାରିବି, ସେଇ ଜିନିଷଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସୋ ଆଜ୍ I ସେ, ଯଦି ଆପଣ ଏଇ ଫିଜିକାଲ, ଇମୋସନାଲ ଆଉ ସ୍ପିରିଚୁଆଲ ଡାଇମେନସନ, ଏ ତିନିଟା ଡାଇମେନସନ ଯଦି ଆପଣ ଟେକ୍ କେୟାର କରିପାରିବେ, then you can lead your life effectively. Thank you so much. ଆଉ ଥରେ ଦେଖା ହବ। ନମସ୍କାର।
ଶୁଣିଲେ, ତିନୋଟି ଜିନିଷ ଉପରେ ଆଲୋକପାତ କରିଥିଲେ ମିଷ୍ଟର ମହାପାତ୍ର। ତେଣୁ ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକ ଚେତନାରେ ହିଁ ଏକ ପୂର୍ଣ୍ଣାଙ୍ଗ ଶରୀରର ବିକାଶ ହୋଇପାରେ, ଯାହା କରିବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ସମୟ ଅଛି। ତେଣୁ ଲକଡାଉନ ଭିତରେ ସତର୍କ ରୁହନ୍ତୁ।
ଏବଂ ସତର୍କ ସହ ଆଗାମୀ ଭବିଷ୍ୟତ ପାଇଁ ନିଜକୁ ଏକ ପୂର୍ଣ୍ଣାଙ୍ଗ ରୂପେ ଗଠନ କରିବାର ଯେଉଁ ପ୍ରକ୍ରିୟା ରହିଛି, ତାକୁ ପାଳନ କଲେ ଆଗାମୀ ଭବିଷ୍ୟତ ଗୁଡ଼ିକ ଆପଣଙ୍କ ପାଇଁ ମଙ୍ଗଳମୟ ହେବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।